ଜଗନ୍ନାଥ ଓଡ଼ିଶା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷ 2026ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସକାଳୁ ସକାଳୁ ଏକ ବଡ଼ ଖବର ଆସିଛି ଫ୍ରେଣ୍ଡସ୍, ରାସନ କାର୍ଡକୁ ନେଇକି। ରାସନ କାର୍ଡର eKYC update ଶେଷ ଦିନ ଥିଲା ଡିସେମ୍ବର 31 ଏବଂ ଏହି ତାରିଖ ମଧ୍ୟରେ ରାସନ କାର୍ଡର KYC କରିନପାରିଲେ ରାସନ କାର୍ଡ କଟିକି ରାସନ ମିଳିବନି ବୋଲି ସୂଚନା ରହିଥିଲା। ହେଲେ ବନ୍ଧୁଗଣ, ବର୍ତ୍ତମାନ ସରକାର ଆଉ ବଢ଼ାଇଛନ୍ତି ରାସନ କାର୍ଡର eKYC update ତାରିଖ। ତେବେ କେତେ ମାସ ବଢ଼ାଇଛନ୍ତି, କେଉଁ ଦିନ ଶେଷ ତାରିଖ ରହିଛି ଏବଂ ରାସନ କାର୍ଡକୁ ନେଇ କ'ଣ ଅପଡେଟ୍ ରହିଛି, ଜାଣିବା ତାର ସମ୍ପୂର୍ଣ୍ଣ ଖବର ବିଷୟରେ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ରାସନକାର୍ଡ eKYC ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଗକୁ ଯେଉଁ ନିର୍ଦ୍ଧାରିତ ହୋଇଥିବା eKYC ଅପଡେଟ୍ର 31 ଡିସେମ୍ବର 2025 ଥିଲା ଶେଷ ଦିନ, କିନ୍ତୁ ଆଉ ବଢ଼ିଲା KYC update ତାରିଖ। ନିଶ୍ଚିତ ଭାବରେ ଯେଉଁମାନେ ରାସନକାର୍ଡ eKYC update କରିନାହାନ୍ତି, ତେବେ ନିଶ୍ଚୟ ଶୀଘ୍ର କରିଦିଅନ୍ତୁ ଏହି 2 ମାସ ମଧ୍ୟରେ, କାରଣ ପୂର୍ବରୁ ସରକାର ଅନେକ ଥର KYC update ତାରିଖ ବଢ଼ାଇ ସାରିଛନ୍ତି। ନହେଲେ ପରେ ହଇରାଣ ହେବାକୁ ପଡ଼ିପାରେ। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କ eKYC ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ eKYC କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏପର୍ଯ୍ୟନ୍ତ 8 ଲକ୍ଷ ରାସନକାର୍ଡ ବାଣ୍ଟି ସାରିଲେଣି ସରକାର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନକାର୍ଡ ହିତାଧିକାରୀ ନିଜର eKYC କରିନାହାନ୍ତି। ତେବେ eKYC କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,357 ଜଣ, କଳାହାଣ୍ଡିରୁ 71,000, ବଲାଙ୍ଗୀରରୁ 68,000, ବାଲେଶ୍ୱରରୁ 64,000, ମୟୂରଭଞ୍ଜରୁ 61,000, ପୁରୀରୁ 62,000, ଯାଜପୁରରେ 60,000 ଲୋକ ଏହି KYC ପ୍ରକ୍ରିୟା କରିନାହାନ୍ତି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 6453 ଜଣଙ୍କ eKYC ହୋଇନାହିଁ। ତେବେ eKYCକୁ ନେଇ ରାଜ୍ୟ ସରକାର ଲଗାତାର ଭାବେ ଅବଧି ବୃଦ୍ଧି କରିଚାଲିଛନ୍ତି। ଏହାରି ଭିତରେ ଆଉ 2 ମାସ ବୃଦ୍ଧି କରିଛନ୍ତି ସରକାର। ଏହା ଥିଲା ଫ୍ରେଣ୍ଡସ୍, ରାସନକାର୍ଡ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।